ଆସୁଛି। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ, ନୀଳଚକ୍ର ଦର୍ଶନ ମଧ୍ୟ ହେଉଛି ଏବଂ ଭଗବାନଙ୍କର ପବିତ୍ର ପାବନ ପତିତ ପାବନ ବାନା, ଯେଉଁ ବାନାକୁ ଦର୍ଶନ କରି ନୀଳଚକ୍ରକୁ ଧ୍ୟାନ କରି ଯାହା ମନୋବାଞ୍ଛା କରିବା ତା ପୂର୍ଣ୍ଣ ହୁଏ। ତେଣୁ ଏ ପ୍ରକାରର ଭବ୍ୟ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ତେବେ ଶ୍ରୀମନ୍ଦିର ସଂସ୍କୃତିରେ ଜାଣିବା କଥା, ଆମର ଜାଣିବା କଥାରେ ଆଜି ଜାଣିବା ଯେ ନନ୍ଦା ଓ ଭଦ୍ରା କିଏ? ନନ୍ଦା ଓ ଭଦ୍ରା କିଏ? ନନ୍ଦା ଭଦ୍ରା କିଏ ସେ? ଏକଥା ଯଦି ଆମେ ଜାଣିବା, ତେବେ ନନ୍ଦା କହିଲେ ଆମର ହେଉଛନ୍ତି ବଡ଼ ଚାପ, ଭଦ୍ରା କହିଲେ ସାନ ଚାପ। ଚନ୍ଦନ ଯାତ୍ରାରେ ଯେଉଁ ଯୋଡ଼ିଏ ଦେବଯାନ ନିର୍ମାଣ କରାଯାଇ ଚାପ କରାଯାଉଅଛି, ଯାହାକି ନରେନ୍ଦ୍ର ପୁଷ୍କରିଣୀରେ ଭବ୍ୟ ଚାପ, ଏ ଚାପ ମାଧ୍ୟମରେ ଯାହାକି ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳ ମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠ, ପଞ୍ଚ ମହାଦେବ ଏବଂ ଶ୍ରୀ ରାମକୃଷ୍ଣ ମଦନ ମୋହନ, ରାମ ଏବଂ କୃଷ୍ଣ ଏ ଦୁଇ ଜଣ ଏବଂ ପଞ୍ଚ ମହାଦେବ ଏ ହେଉଛନ୍ତି ଗୋଟିଏ ଚାପରେ, ନନ୍ଦା ଚାପରେ। ଏବଂ ଭଦ୍ରା ଚାପଟି ହେଲା ସାନ ଚାପ। ସାନ ଚାପରେ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଉପବେଶନ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଚନ୍ଦନ ଯାତ୍ରା କରିଥାନ୍ତି। ତେଣୁ ଏବେ ମଧ୍ୟ ସେଇ ଚନ୍ଦନ ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ସନ୍ଧ୍ୟା ସମୟରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ସେ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ଯାହାକି ନନ୍ଦା ଭଦ୍ରା। ଏଥିପାଇଁ ଏ ନନ୍ଦା ଭଦ୍ରା ଦୁଇଟି ହେଲା ଚାପର ନାଁ। ଦୁଇଟି ଯାକ ଚାପ, ବଡ଼ ଚାପ ସାନ ଚାପ ନାମକରଣ କରାଯାଇଛି, ତାଙ୍କୁ ନନ୍ଦା ଭଦ୍ରା କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଚାପରେ ଗୋଟିଏ ଆନନ୍ଦର ବାତାବରଣ, କାରଣ ଚାପ ଦର୍ଶନ କଲେ ପୁଣ୍ୟ ହୁଏ। ଏଥିପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଏ ଦୁଇଟି ଚାପ, ନନ୍ଦାଭଦ୍ରା ନାମକ ଯେଉଁ ଚାପ ରହିଛି ଜଳଭାଗରେ ନରେନ୍ଦ୍ର ସରୋବରରେ ଶ୍ରୀ ଦେବ ବିଗ୍ରହମାନଙ୍କର ଭବ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷତଃ ଆଜିର ଯେଉଁ ଜାଣିବା କଥାରେ ଆମେ ଜାଣିଲେ ନନ୍ଦା ଭଦ୍ରା ହେଉଛନ୍ତି ଯୋଡ଼ିଏ ଚାପର ନାଁ। ତେବେ ଆଜି ପାଇଁ ଏ ଜାଣିବା କଥାକୁ ମଧ୍ୟ ଏଇଠି ରଖିବା। ଏ ପାଖରେ ଅଠରନଳାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛି। ଆମ କ୍ୟାମେରା ଟିମ୍ ଏବେ ଅଠରନଳାରେ ପହଞ୍ଚିଛନ୍ତି। ତେଣୁ ସେଇ ଅଠରନଳା ପୋଲ ଉପରୁ।